ଫ୍ରେଣ୍ଡସ୍, ଦେଖନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ନ୍ୟୁ ଭେକେନ୍ସି ଆସିଛି। ଅଲ୍ ଓଡ଼ିଶାର candidates, both male and female, ଏହାକୁ ଆପ୍ଲାଏ କରିପାରିବେ, ଯାହାର କି ଏଜୁକେସନାଲ୍ କ୍ୱାଲିଫିକେସନ୍ 10th, ITI, diploma ଏବଂ ଗ୍ରାଜୁଏସନ୍ ପାସ୍ ହିଁ ରହିଛି। ସେହିପରି ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 657 ପୋଷ୍ଟର ଭେକେନ୍ସି ରହୁଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ତେଣୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ ଆଣ୍ଡ ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଏହାର PDF ନୋଟିଫିକେସନ୍ଟାକୁ କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି, ତାକୁ ଆପଣମାନେ ଭିଜିଟ୍ କରିବେ। ଏଇ ଯେଉଁ ଭେକେନ୍ସି ରହିଛି, ଏହାର ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନସନ୍ ରହୁଛି, ତାକୁ ଥରୁଟିଏ ପଢ଼ି ନେବେ ଏବଂ ଶେଷରେ ତଳପଟେ ଦେଖିବେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଡାଉନଲୋଡ଼ ନୋଟିଫିକେସନ୍ର ଲିଙ୍କ୍ ରହିଛି। ଯଦି ଆପଣ ସେହି କ୍ଲିକ୍ ଉପରେ କ୍ଲିକ୍ କରିବେ, ତେବେ ଏହାର PDFଟାକୁ ମଧ୍ୟ ଡାଉନଲୋଡ଼ କରିପାରିବେ। କିମ୍ବା ଆହୁରି ମଧ୍ୟ କହି ରଖୁଛି, ଯଦି ଆପଣ ଭିଜିଟ୍ କରିପାରିବେ, ଆଜିର ସମାଜ ପେପର 12 ନମ୍ବର ପେଜ୍କୁ ଭିଜିଟ୍ କରିପାରିବେ କିମ୍ବା ସମ୍ବାଦ ପେପର 6 ନମ୍ବର ପେଜ୍କୁ ମଧ୍ୟ ଭିଜିଟ୍ କଲେ ଆପଣ ଦେଖିପାରିବେ, ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିଛି, ଏହାର ମଧ୍ୟ ସର୍ଟ ନୋଟିଫିକେସନ୍ ପ୍ରକାଶ ପାଇଛି। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କିମ୍ବା ଭେକେନ୍ସିର ଅପଡ଼େଟ୍ କ'ଣ ସବୁ ରହିଛି। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ତେବେ ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Steel Authority of India Limited, Rourkela Steel Plant ତରଫରୁ ହିଁ ଭେକେନ୍ସି ରହୁଛି। ସେହିପରି ଦେଖନ୍ତୁ, ହୁ can eligible, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିବେ। ଆମ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀ ଏଲିଜିବୁଲ୍ ରହିବେ। ତେବେ ଜେଣ୍ଡରଟା ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଆପ୍ଲାଏ କରିପାରିବେ। ଏବଂ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ଯେମିତିକି ଟ୍ରେଡ୍ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ରହୁଛି, ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି ଏବଂ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ ପାଇଁ ଭେକେନ୍ସି ସବୁ ରହିଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 657 ପୋଷ୍ଟ ଭେକେନ୍ସି ରହୁଛି। ଅଲ୍ ଓଡ଼ିଶାର candidates, both male and female, ଏହା ପାଇଁ ଏଲିଜିବୁଲ୍ ରହିବେ। ତେବେ ଫ୍ରେଣ୍ଡସ୍, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ମୋଡ଼୍, ଏହାକୁ କେମିତି ଆପ୍ଲାଏ କରିବେ ନା ଅନଲାଇନ୍ ମାଧ୍ୟମରେ ସମସ୍ତେ ଆପ୍ଲାଏ କରିପାରିବେ, ଯାହାର କି ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ଟା ରହୁଛି ଅଲରେଡ଼ି ଷ୍ଟାର୍ଟେଡ଼, ମାନେ ଆବେଦନ ଚାଲୁଛି, କଣ୍ଟିନ୍ୟୁ ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଲୋକେସନ୍ଟା ରହିବ ରାଉରକେଲା, ଓଡ଼ିଶା ହିଁ ରହୁଛି ଏହାର ଲୋକେସନ୍। ଏବଂ ଆପ୍ଲିକେସନ୍ ଫିସ୍ ତା ତ କୌଣସି ମେନସନ୍ ହେଇନି, PDFରେ କୌଣସି ମେନସନ୍ ହେଇନି କେତେ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଷ୍ଟାଇପେଣ୍ଡ ସାଲେରୀ ଯଦି ଆମେ ଦେଖିବା, ତେବେ 7,000ରୁ 12,000 ମଧ୍ୟରେ ପର୍ ମନ୍ଥ ସାଲେରୀ ଆଉ ଷ୍ଟାଇପେଣ୍ଡ ରହିବ। ସେହିପରି ନେକ୍ସଟ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ମେରିଟ୍ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତେଣୁ କୌଣସି ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଆସନ୍ତୁ ଜାଣିନେବା କି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ କ'ଣ ସବୁ ରହିଛି ଏ ଭେକେନ୍ସି ପାଇଁ। ଯେମିତିକି ମେନସନ୍ ରହୁଛି 10th, ITI, diploma and graduation ହିଁ ମେନସନ୍ ରହୁଛି। ଯଦି ଆପଣ 10th pass କରିଛନ୍ତି କିମ୍ବା ITI କରିଛନ୍ତି କିମ୍ବା ଯେଉଁମାନେ ଡିପ୍ଲୋମା କରିଛନ୍ତି କିମ୍ବା ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ସେମାନେ ମଧ୍ୟ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ ମେନସନ୍ ରହୁଛି କି କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 18 ବର୍ଷ। ତେଣୁ ଯେଉଁମାନେ 18 ବର୍ଷ କିମ୍ବା 18ରୁ ଏବଭ୍ ରହୁଛନ୍ତି, ଏ ଯେଉଁ ଭେକେନ୍ସି ରହିଛି ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଆଉ ହଁ, କହି ରଖୁଛି, ଇମ୍ପୋର୍ଟାଣ୍ଟ ଡେଟ୍ ଯାହାକି ରହୁଛି, ଲାଷ୍ଟ ଡେଟ୍ ରହୁଛି 14 ଫେବୃଆରୀ 2022 ରହୁଛି। ଆଜି ହିଁ ରହୁଛି ଏହାର ଲାଷ୍ଟ ଡେଟ୍। ଦେଖନ୍ତୁ, ଏ ଯେଉଁ ଭେକେନ୍ସି ଅପଡ଼େଟ୍ ଆସିଛି, ଆଜିର ବହୁତ ସମ୍ବାଦ ଏବଂ ସମାଜ ପେପରର ପ୍ରକାଶ ପାଇଛି। ଏବଂ କହି ରଖୁଛି, ଏ କୌଣସି ଚାକିରି ନୁହଁ, ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ହିଁ ରହିବ। ଯେହେତୁ ଆପ୍ରେଣ୍ଟିସ୍ ପାଇଁ ହିଁ ଭେକେନ୍ସି ରହୁଛି, ଷ୍ଟାଇପେଣ୍ଡ ମଧ୍ୟ ରହିବ। ଟ୍ରେନିଂ ଯଦି ଆପଣ କମ୍ପ୍ଲିଟ୍ କଲା ପରେ ଆପଣଙ୍କୁ ସାର୍ଟିଫିକେଟ୍ ମିଳିବ ଏବଂ ସେ ସାର୍ଟିଫିକେଟ୍ ଆପଣ ପାଇପାରିବେ। ଏବଂ ଯେତେବେଳେ ମଧ୍ୟ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିବ, ସେଇ ଟାଇମ୍ରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ମାନେ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଆପଣ ଇଲିଜିବୁଲ୍ ରହିବେ। ୱାନ୍ ଇୟର୍ ଆପଣଙ୍କର ଟ୍ରେନିଂ ରହିବ। ଯଦି ଆପଣ କମ୍ପ୍ଲିଟ୍ କରୁଛନ୍ତି, ତାପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ଆସିବ, ପ୍ରତିବର୍ଷ ତ ଆସୁଛି, ସେ ଟାଇମ୍ରେ ଆପଣ ଆପ୍ଲାଏ ମଧ୍ୟ କରିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍, ଯାହାକି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ଭେକେନ୍ସି ରହିଛି। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। କିଛି ବି କ୍ୱେଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ଜଣାଇ ପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।